ଆଭଏଡ଼ କରିବାର ଅଛି, ଯଦି ନ ହେବ ପଳେଇବାର ଅଛି।
ପବିତ୍ର ରଥଯାତ୍ରା ପାଇଁ ଢେଙ୍କାନାଳରେ ମକଡ୍ରିଲ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲି ଢେଙ୍କାନାଳ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ଢେଙ୍କାନାଳ ସହର। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଏନ୍ସିସି, ସ୍କାଉଟ୍ ଗାଇଡ୍ ଓ କଲେଜ ସ୍କୁଲର ଛାତ୍ରମାନେ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ପିଲାମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ଦେବଦତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ବଳରାମ ମନ୍ଦିରଠାରୁ ରଥଗଡ଼ା ପର୍ଯ୍ୟନ୍ତ ଏହି ମକଡ୍ରିଲ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। Bureau report, Dhanush Express.
ତମର ଦାୟିତ୍ୱ ସାଙ୍ଗମାନଙ୍କ ସାଙ୍ଗରେ 12:30 ପରେ ଆସି ଲଞ୍ଚ କରିଦେବ।
ଆସିବା ପରେ।